ଅଗଷ୍ଟ ବନ୍ୟାର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ। କେନ୍ଦ୍ରକୁ 1569 କୋଟି ମାଗିଲେ ରାଜ୍ୟ ସରକାର। ବିପର୍ଯ୍ୟୟ ପରିଚାଳନାର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଦାବି ପ୍ରସ୍ତାବକୁ ଅନୁମୋଦନ। ତ୍ୱରିତ ପ୍ରକ୍ରିୟାରେ ଅର୍ଥ ମଞ୍ଜୁର ପାଇଁ ଦାବି କଲା ବିଜେଡି। ପାର୍ବଣରେ ଜମୁଛି ପ୍ରଚାର, ମଇଦାନରେ ହେଭିୱେଟ୍। ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ବଢୁଛି ବିଜେଡିର ପତିଆରା। କଳାକାର ବଢ଼ାଇଲେ ସମର୍ଥନର ହାତ। ଏମ୍ସ ସାଟେଲାଇଟ୍ ସେଣ୍ଟର ନେଇ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ସେପଟେ ତିର୍ତ୍ତୋଲ ତାଜ ପାଇଁ ଜୋରଦାର ଲଢ଼େଇ। କିଏ ହେବ ବିହାରର ବାଦଶାହ? କ୍ଷମତା ଦଖଲ ପାଇଁ ରଣନୀତି। ବିଜେପି ନାଁରେ ନିର୍ବାଚନ ବୈତରଣୀ ପାର ହେବ କି ନୀତିଶ? ତେବେ ଭାରି ପଡୁଛନ୍ତି ଲାଲୁ ଲାଲା ତେଜସ୍ୱୀ। ସେପଟେ ଏଲଜେପି ମୁଖ୍ୟ ଚିରାଗ ପାସୱାନ ବଢ଼ାଉଛନ୍ତି ଚିନ୍ତା। ରାଜନୀତି ପଶାପାଲିରେ ସୀତା ମନ୍ଦିର ଗୋଟି। ଅକ୍ଟୋବର ଆଣିଛି ଆଶ୍ୱସ୍ତି, କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ରାଜ୍ୟରେ ଆଜି 1633 ପଜିଟିଭ୍। ଖୋର୍ଦ୍ଧାରେ ବି 200 ତଳେ ଆକ୍ରାନ୍ତ। ଦେଶରେ ସୁସ୍ଥ ହେଲେଣି 90%। ସେପଟେ ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଖୋଲିବ ବୀରମିତ୍ରପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କ ଉଭାନ ରହସ୍ୟ। 23 ତାରିଖ ରାତିରେ କାହିଁକି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ ନାବାଳିକା? ଶିଶୁ ମଙ୍ଗଳ କମିଟି ଏବଂ ସୁନ୍ଦରଗଡ଼ ଛେଣ୍ଡ ଥାନା ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ପୀଡ଼ିତାଙ୍କୁ ପଚରାଉଚରା। ବିଜୟା ଦଶମୀରେ ଚୀନକୁ ଚେତାବନୀ। ସୁକନା ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶସ୍ତ୍ର ପୂଜା। ରାଜନାଥ କହିଲେ, ଗୋଟିଏ ଇଞ୍ଚ ବି ଦଖଲ କଲେ ଜବାବ ଦେବେ ଭାରତୀୟ ଯବାନ। ସେପଟେ ହିମାଚଳ ସୀମାରେ ସାଙ୍ଗଲା ପାସରେ ସେନା ସଜାଗ। ଶାନ୍ତିର ବାର୍ତ୍ତା ଦେଉଛି କୋଇମର ଦୁର୍ଗ। ମଣ୍ଡପରେ ମହାମାୟାଙ୍କର ମହାନବମୀ। କରୋନା କଟକଣାରେ ସାଜସଜ୍ଜା ଏବଂ କୋଳାହଳ ବିନା ଚାଲିଛି ଦେବୀଙ୍କର ଆରାଧନା। ପୀଠରେ ଦଶଭୁଜାଙ୍କର ମହାଦଶମୀ ପୂଜା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ଆସନ୍ତାକାଲିଠାରୁ ନିର୍ମାଣ କାମର ଶୁଭ ଅନୁକୂଳ।